ନମସ୍କାର, ମୁଁ ନରେଶ ପ୍ରଧାନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ପ୍ରଧାନ ଏଜୁକେସନକୁ। ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାଅ, ନିଜର ଯତ୍ନ ନିଅ, ତା ସହିତ ନିଜ ପରିବାର ଜନଙ୍କର ବି ଯତ୍ନ ନେଇଥାଅ। ତ ଆଜିର ଟପିକ୍ ଆମର ହେଉଛି ବଲାଙ୍ଗୀର ଜିଲ୍ଲା। ବଲାଙ୍ଗୀର ଜିଲ୍ଲା ବିଷୟରେ ଆଜି ଆମେ ଜାଣିବା। ବଲାଙ୍ଗୀର ଜିଲ୍ଲାର ଅବସ୍ଥିତି, ବଲାଙ୍ଗୀର ଜିଲ୍ଲା କେବେ ପ୍ରତିଷ୍ଠା ଲାଭ କରିଥିଲା ଏବଂ ବଲାଙ୍ଗୀର ଜିଲ୍ଲାର କିଛି ପ୍ରସିଦ୍ଧ ଜାଗା ଗୁଡ଼ିକର ନାଁ। ତ ସେସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖ ଏବଂ ଯାହା କିଛି ବି ତୁମର କୋଶ୍ଚିନ୍ ରହୁଛି, କମେଣ୍ଟ ମାନେ ଯାହା କିଛି ବି ତୁମର ଡାଉଟ୍ ରହୁଛି, ସେସବୁ ମୋତେ କମେଣ୍ଟ ବକ୍ସରେ ପଚାରିବ, ମୁଁ ସମସ୍ତଙ୍କୁ ଆନ୍ସର୍ କରିଦେବି। ଚାଲ, ଆଜିର ଟପିକ୍ ଆମେ ଷ୍ଟାର୍ଟ କରିବା। ଦେଖ, ସର୍ବପ୍ରଥମେ ଆମେ ଜାଣିବା ବଲାଙ୍ଗୀର ଜିଲ୍ଲା ଆମର 1 ନଭେମ୍ବର 1949 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା ଏବଂ ଯେଉଁ ନାଁଟା ରହିଲା ବଲାଙ୍ଗୀର, ସେ ବଲାଙ୍ଗୀର ନାଁଟା ଆମର ବଳରାମଗଡ଼ରୁ ହିଁ ଆସିଅଛି। ବଳରାମଗଡ଼ କିଏ? ମାନେ ବଳରାମଗଡ଼ କ'ଣ? ବଳରାମଗଡ଼ ହେଉଛି ଏକ ଫର୍ଟ। ସେ ଫର୍ଟକୁ କିଏ ତିଆରି କରିଥିଲେ ନା ରାଜା ବଳରାମ ଦେଓ। ତମେ ଏବେ ପଚାରିବ, ବଳରାମ ଦେଓ କିଏ? ହଁ, ମୁଁ କହୁଛି, ବଳରାମ ଦେଓ ହେଉଛନ୍ତି 19 ନମ୍ବର ରାଜା ବଲାଙ୍ଗୀରର ଏବଂ ରାଜା ବଳରାମ ଦେଓ ସମ୍ବଲପୁର କିଙ୍ଗଡମର ବି ସେ ଜଣେ ଫାଉଣ୍ଡର ହିଁ ଥିଲେ। ନେକ୍ସଟ, ଓଡ଼ିଶା ମ୍ୟାପ୍ରେ ତୁମେ ଦେଖିପାରୁଥିବ ବଲାଙ୍ଗୀର ଜିଲ୍ଲାର ଅବସ୍ଥିତି। ଯେମିତିକି ବଲାଙ୍ଗୀର ଜିଲ୍ଲା ପାଖରେ ରହିଲା ବରଗଡ଼, ସୋନପୁର ବା ସୁବର୍ଣ୍ଣପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ଏମିତି ସବୁ ରହିଲା। ଏବଂ ଏରିଆ ଦେଖିବା ଯଦି, ବଲାଙ୍ଗୀର ଜିଲ୍ଲା ଆମର 6575 ସ୍କୋୟାର କିଲୋମିଟର ଏରିଆ କଭର କରୁଛି। ମନେ ରହିଲା? ଏଇଟା ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ରେ ବଲାଙ୍ଗୀରକୁ ସ୍ପଷ୍ଟ ଭାବେ ଦେଖିପାରୁଥିବ। ଅନ୍ୟ ଜିଲ୍ଲା ଗୁଡ଼ିକ ରହିଲା ବି ତୁମେ ଓଡ଼ିଶା ମ୍ୟାପ୍ ଅନ୍ କରିକି ଏକୁ ସବୁ ଦେଖିପାରିବ, କେଉଁ କେଉଁ ଜିଲ୍ଲା ସବୁ କେଉଁ କେଉଁ ଏରିଆରେ ଅବସ୍ଥିତ ଅଛି। ନେକ୍ସଟ, ବଲାଙ୍ଗୀର ଜିଲ୍ଲାର ପପୁଲେସନ୍ ହେଉଛି 16,48,997 ଜଣ ଏବଂ ଏଠି ମେଲ୍ ପପୁଲେସନ୍ ହେଉଛି 8,30,097 ଜଣ ଏବଂ ଫିମେଲ୍ ପପୁଲେସନ୍ ହେଉଛି 8,18,900 ଏବଂ SC population 2,94,777, ST population ହେଉଛି 3,47,164। ଏବଂ ବଲାଙ୍ଗୀର ଜିଲ୍ଲାକୁ ତିନିଟା ସବ୍ ଡିଭିଜନରେ ଭାଗ କରାଯାଇଛି, 14ଟା ତହସିଲରେ, 14ଟା ବ୍ଲକ, ଦୁଇଟା ମ୍ୟୁନିସିପାଲିଟି, ତିନିଟା NAC, 18ଟା ପୋଲିସ ଷ୍ଟେସନ ଏବଂ 285ଟା ଗ୍ରାମ ପଞ୍ଚାୟତରେ ଭାଗ କରାଯାଇଛି। ଏବେ ଆମେ ଜାଣିବା ବଲାଙ୍ଗୀର ଜିଲ୍ଲାର ପାଣିପାଗ ବିଷୟରେ, ସେ ଅଞ୍ଚଳର ଆଟମୋସ୍ଫିୟର କେମିତି। ସେ ଅଞ୍ଚଳର ଆଟମୋସ୍ଫିୟର ଏମିତି ନା ଆମର ଶୀତ ଋତୁରେ ସେଠି କ'ଣ ହୁଏ ନା 16.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସେଠିକି କମି ଆସେ ଏବଂ ଗ୍ରୀଷ୍ମ ଋତୁରେ ସେଠି କ'ଣ ହୁଏ ନା 48.7 ଡିଗ୍ରୀ ସେଲସିୟସ୍ ବି ତାପମାତ୍ରା ବଢ଼ିଯାଏ। ମାନେ ଏମିତି ଅଞ୍ଚଳ ହେଲା କି ଯେଉଁଠି ତୁମର ଶୀତ ଦିନରେ ବହୁତ ଶୀତ ହେବ ଏବଂ ଗ୍ରୀଷ୍ମ ଋତୁରେ ବହୁତ ଗରମ, ବୁଝିଲେ? ସେଭଳିଆ ଅଞ୍ଚଳ ହେଉଛି କେଉଁଟା? ଆମର ବଲାଙ୍ଗୀର। ନେକ୍ସଟ, ବଲାଙ୍ଗୀର ଅଞ୍ଚଳର ମୃତ୍ତିକା ବିଷୟରେ ଦେଖିବା। ବଲାଙ୍ଗୀର ଅଞ୍ଚଳରେ ପ୍ରାୟତଃ ଆମର କେଉଁ ମୃତ୍ତିକା ଦେଖାଯାଏ? କଳା ରଙ୍ଗର ମୃତ୍ତିକା ଦେଖାଯାଏ ଏବଂ କଳା ମୃତ୍ତିକା ସହିତ ନାଲି ରଙ୍ଗର ମୃତ୍ତିକା ଏବଂ ନାଲି ରଙ୍ଗ ମୃତ୍ତିକା ସହିତ କିଛି ଅନ୍ୟ ମୃତ୍ତିକା ବି କଲର୍ ସବୁ ମିଶିକି ଏଠି ବି ଥାଏ। ଏବଂ ପ୍ରାୟତଃ ଏଠି ଆଲୁଭିଆଲ ସଏଲ୍ ବି ଦେଖିବାକୁ ମିଳେ। ଆଲୁଭିଆଲ ସଏଲ୍ ହେଉଛି କ'ଣ ନା ଯେଉଁ ସବୁ ନଦୀ ଗୁଡ଼ିକ ପ୍ରବାହିତ ହେଇଯାଏ, ନଦୀ ଗୁଡ଼ିକ ସବୁ ମୃତ୍ତିକା ସବୁ ଆଣିଥାଏ ନା ତା ସେ ପାଣି ସହିତ, ସେଇଗୁଡ଼ିକ ହେଉଛି ଆଲୁଭିଆଲ। ଏବଂ ବଲାଙ୍ଗୀର ଜିଲ୍ଲାର ଟୋଟାଲ ପପୁଲେସନ୍ ଯଦି 100% ହୁଏ, ସେଠାକାର 70% ପପୁଲେସନ୍ ଏଗ୍ରିକଲଚର ଉପରେ ଡିପେଣ୍ଡ କରିଛି ଏବଂ ଏଗ୍ରିକଲଚରାଲ ଏରିଆ ହେଉଛି 3,45,650 ହେକ୍ଟର। ଏବଂ ଏଠାରେ ମୁଖ୍ୟତଃ ଧାନ ହେଉଛି ମୁଖ୍ୟ ଚାଷ ୟାଙ୍କର। ମାନେ ଟୋଟାଲ ଯଦି 100% ଯେତିକି ଏରିଆ ରହିଛି ଚାଷର, 100% ଏରିଆରୁ ଏଠି 61% ଏରିଆରେ ହିଁ କେବଳ ଧାନ ଚାଷ ଏଠି କରାଯାଏ। କେବଳ ଧାନ ଚାଷ ନୁହେଁ, ଏଠି ସବୁ ଅନ୍ୟ ପ୍ରକାର ଯେମିତି ଡାଲି ଜାତୀୟ ଶସ୍ୟ ବି ଏଠି ଉତ୍ପାଦନ କରାଯାଏ। ଏବଂ ଏଠି ଆମର ଅଏଲ୍ ସିଡ଼୍ ଯେଉଁ ରହିଲା, ଏଇଟା 14% ଏରିଆରେ ହୁଏ। ଆଉ କ'ଣ ନା ଆମର ଫାଇବର ଅଏଲ୍ ସିଡ଼୍ ଗଲା ଯେମିତିକି 14%, ଫାଇବର ରହୁଛି 4%, ଭେଜିଟେବୁଲ୍ ରହିଲା 2% ଏବଂ ଆହୁରି ବି ସବୁ ସ୍ପିସିଜ୍ ଆଣ୍ଡ କଣ୍ଡିମେଣ୍ଟସ୍, ମାନେ ବିଭିନ୍ନ ପ୍ରକାର ମସଲା ଆଉ ଆଚାର ଜାତୀୟ ସବୁ ଜିନିଷ ବି ଏଠି ସବୁ ବଲାଙ୍ଗୀରରେ ପ୍ରସ୍ତୁତ କରାଯାଏ। ଆମେ ଲିଟରେସି ରେଟ୍ କଥା ଯଦି ଆମେ ଦେଖିବା, ତାହେଲେ ବଲାଙ୍ଗୀର ଜିଲ୍ଲାରେ ମେଲ୍ ଲିଟରେସି ରେଟ୍ ହେଉଛି 77.08। ସରି, ପ୍ରଥମେ ଟୋଟାଲ ଡିଷ୍ଟ୍ରିକ୍ଟର ଲିଟରେସି ରେଟ୍ ହେଉଛି 65.50 ଏବଂ ତା ଦେହରୁ ମେଲ୍ ଲିଟରେସି ରେଟ୍ ହେଉଛି 77.08% ଓ ଫିମେଲ୍ ଲିଟରେସି ରେଟ୍ ହେଉଛି 53.77%। ଏବଂ ବଲାଙ୍ଗୀର ଜିଲ୍ଲାରେ ବହୁତ ଗୁଡ଼ିକ ଶିକ୍ଷାନୁଷ୍ଠାନ ରହିଛି ଯେ ସବୁ କ୍ଷେତ୍ରରେ ରହିଛି, ଯେମିତିକି ଆମର ଇଞ୍ଜିନିୟରିଂରେ, arts, social science, law, commerce, medical science, journalism, ଏମିତି ସବୁ ବହୁତ ଗୁଡ଼ିଏ କ୍ଷେତ୍ରରେ ଆମର ଶିକ୍ଷାନୁଷ୍ଠାନ ଗୁଡ଼ିକ ସବୁ ରହିଛି ବଲାଙ୍ଗୀର ଜିଲ୍ଲାରେ। କିଛି ଶିକ୍ଷାନୁଷ୍ଠାନ ଗୁଡ଼ିକର ନାଁ ମୁଁ ଯେମିତି କହୁଛି, ଯେମିତିକି ରାଜେନ୍ଦ୍ର ଅଟୋନମସ୍ କଲେଜ, Vidyabhushan Sanskrit College, Government Ayurvedic College and Hospital, ଏମିତି ସବୁ ବହୁତ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଆମର ରହିଛି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ଜିଲ୍ଲାରେ ଆମ ବିଭିନ୍ନ ପ୍ରକାର ପ୍ରସିଦ୍ଧ ସବୁ ପର୍ବପର୍ବାଣି ପାଳନ କରାଯାଏ, ଯେମିତିକି ଶୀତଳ ଷଷ୍ଠୀ, ନୂଆଖାଇ, ଏମିତି ସବୁ ବହୁତ ଗୁଡ଼ିକ ପର୍ବପର୍ବାଣି ଆମର ବଲାଙ୍ଗୀର ଜିଲ୍ଲାରେ ପାଳନ କରାଯାଏ। ନେକ୍ସଟ ଆମେ ଜାଣିବା ଏବେ କିଛି ପ୍ରସିଦ୍ଧ ଜାଗାର ନାଁ। ପ୍ରସିଦ୍ଧ ଜାଗାର ନାଁରେ ପ୍ରଥମେ ଜାଣିବା ଭୀମଡୁଙ୍ଗୁରି। ଭୀମଡୁଙ୍ଗୁରି କେଉଁଠି ନା 28 କିଲୋମିଟର ଦୂରତା ବଲାଙ୍ଗୀର ଟାଉନ୍ ଠାରୁ ରହିଛି ଭୀମଡୁଙ୍ଗୁରି କେଭ୍ଟା। ଏଠାରେ କ'ଣ ନା ଲର୍ଡ଼ ଭଗବାନ ପରଶୁରାମ ଏବଂ ଶିବଙ୍କୁ ଏଠି ପୂଜା କରାଯାଉଛି ଭୀମଡୁଙ୍ଗୁରି କେଭ୍ରେ, ମନେ ରହିଲା। ନେକ୍ସଟ ଆସିଲା ଆମର ହରିଶଙ୍କର ଟେମ୍ପଲ୍। ହରିଶଙ୍କର ଟେମ୍ପଲ୍ କେଉଁଠି ରହିଛି ନା ଆମର ବଲାଙ୍ଗୀର ଟାଉନ୍ ଠାରୁ 81 କିଲୋମିଟର ଦୂରରେ ରହିଛି ହରିଶଙ୍କର ଟେମ୍ପଲ୍। ହରିଶଙ୍କର, ହରି ହେଉଛନ୍ତି କିଏ? ନାରାୟଣ, ଶଙ୍କର ହେଉଛନ୍ତି ଶିବ। ଏଠି ଭଗବାନ ହରି ଆଉ ଶଙ୍କରଙ୍କର କମ୍ବିନେସନ୍ ଯେଉଁ ଷ୍ଟାଚୁଟା ଏଠି ପୂଜା ପାଉଛି, ସେପ୍ ଅଫ୍ ନରସିଂହ, ନରସିଂହଙ୍କ ଅବତାରରେ ଏଠି ଭଗବାନଙ୍କର ପୂଜା ପାଉଛନ୍ତି, ମନେ ରହିଲା। ଅତି ସୁନ୍ଦର ଜାଗା, ସେଠି ଯାଇକି ବି ବୁଲି ଆସିପାରିବ, କିଛି ଅସୁବିଧା ନାହିଁ। ବର୍ଷକ ସାରା ଯେବେ ବି ଚାହିଁଲେ ଯାଇକି ବି ଏଠି ବୁଲିକି ଆସିପାରିବ। ନେକ୍ସଟ ଅଛି ମା ପାଟଣେଶ୍ୱରୀଙ୍କର ମନ୍ଦିର। ବଲାଙ୍ଗୀର ଠାରୁ 38 କିଲୋମିଟର ଦୂରରେ ମା ପାଟଣେଶ୍ୱରୀଙ୍କର ମନ୍ଦିର ରହିଛି। ପାଟଣେଶ୍ୱରୀ ମନ୍ଦିର ଯେମିତି ଆମେ ପ୍ରାୟତଃ ଜାଣିଛେ, ଯେଉଁ ମନ୍ଦିର ଗୁଡ଼ିକ ରହିଲା ସେଠି ସେମାନେ କିଏ ପୂଜକମାନେ ପୂଜା କରନ୍ତି, ଯେଉଁମାନେ ବ୍ରାହ୍ମଣ ସେମାନେ ହିଁ ପୂଜା କରନ୍ତି। କିନ୍ତୁ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ବ୍ରାହ୍ମଣଙ୍କ ସହିତ କ୍ଷତ୍ରିୟମାନେ ବି ମାଆଙ୍କୁ ସେଠି ପୂଜା କରନ୍ତି। କ୍ଷତ୍ରିୟମାନେ ନୁହେଁ ଯେ ସବୁ କ୍ଷତ୍ରିୟ, ସେଠି ଯେଉଁ ରହିଯାଇଛି ପୂର୍ବ ଯେଉଁ ଓଲ୍ଡ ରୟାଲ ଫ୍ୟାମିଲି, ଯେଉଁ ତାଙ୍କର ସବୁ ବଂଶଜ ଲୋକ, ସେଇ ଯେଉଁ କ୍ଷତ୍ରିୟମାନେ ସେଇମାନେ ହିଁ କେବଳ ସେଠି ପୂଜା କରନ୍ତି। ଏବଂ ପାଟଣେଶ୍ୱରୀ ଟେମ୍ପଲରେ ଯେଉଁ ତନ୍ତ୍ର ମନ୍ତ୍ର ସେ ସାଧନା ବି ସେଠି ଯାଇକି ଲୋକମାନେ ବି କରନ୍ତି ସବୁ, ବୁଝିପାରୁଛ କି? ଛାଡ଼। ନେକ୍ସଟ ଆସିଲା ଆମର ରାଣୀପୁର ଝରିଆଲ। ରାଣୀପୁର ଝରିଆଲ କେଉଁଠି? ଆମର ଯଦି ଦେଖିବା 105 କିଲୋମିଟର ଦୂରରେ ବଲାଙ୍ଗୀର ଠାରୁ ରହିଛି ରାଣୀପୁର ଝରିଆଲ। ଏବଂ ସେଠାରେ ଆମର 64 ଯୋଗିନୀ ଯେଉଁ ରହିଲା ମାଆଙ୍କ ମନ୍ଦିର, ସେଠି ବି ରହିଛି ରାଣୀପୁର ଝରିଆଲ ଠାରେ, ମନେ ରହିଲା କି? ନେକ୍ସଟ ଆସିଲା ମା ଚଣ୍ଡୀଙ୍କ ଟେମ୍ପଲ। ଚଣ୍ଡୀଙ୍କ ଟେମ୍ପଲ କେଉଁଠି ରହିଛି? ବଲାଙ୍ଗୀର ଠାରୁ 38 କିଲୋମିଟର ଦୂରରେ ରହିଛି ମା ଚଣ୍ଡୀଙ୍କର ଟେମ୍ପଲ। ଏବଂ ସେଠି ରହିଛି ମାଆଙ୍କର ଯେଉଁ ରହିଛି ମୂର୍ତ୍ତି, ମା ମହିଷା ମର୍ଦ୍ଦିନୀ ଫର୍ମରେ ରହିଛନ୍ତି, ବୁଝିପାରିଲ କି? ଏଠି ବିଭିନ୍ନ ପ୍ରକାର ସବୁ ଅତି ଦିବ୍ୟ ପରିବେଶ, ଭବ୍ୟ ପରିବେଶ, ଆଧ୍ୟାତ୍ମିକ ପରିବେଶ। ବଲାଙ୍ଗୀରରେ ଫେମସ୍ ଟେମ୍ପଲ ହେଉଛି ବଲାଙ୍ଗୀରରେ ମା ଚଣ୍ଡୀଙ୍କର ମନ୍ଦିର। ନେକ୍ସଟ ଆସିଲା ଗାଇଖାଇ MIP ବା ଗାଇଖାଇ ଲେକ୍ ଆଣ୍ଡ ଡ୍ୟାମ୍। ଗାଇଖାଇ ଡ୍ୟାମ୍ କେଉଁଠି? ପପୁଲାରଲି ୟାକୁ ଜଣାଯାଏ, ମାନେ ମୁଖ୍ୟତଃ ଜଣାଯାଏ MLPରେ। 30 କିଲୋମିଟର ଦୂର ବଲାଙ୍ଗୀର ଟାଉନ୍ ଠାରୁ ରହିଛି ଗାଇଖାଇ MIP, ବୁଝିପାରିଲ କି? ଏ ଜାଗାଟା ଅତି ମତଲବ କି ଗ୍ରେଟ୍ ସିନେରିକ୍ ବ୍ୟୁଟିରେ ଏ ଜାଗା ପରିପୂର୍ଣ୍ଣ ଜାଗା ଏବଂ ଟୁରିଷ୍ଟର ଭିଜିଟର ମାନେ ସବୁ ବର୍ଷ ସାରା ପ୍ରାୟ ଏ ଜାଗାକୁ ଆସିଥାନ୍ତି ବୁଲିବା ପାଇଁ। ଆମର ଯେଉଁ ମୁଖ୍ୟ ରହିଲା ଆମର ଗାଇଖାଇ ଡ୍ୟାମ୍ ଯେଉଁ ବନାଯାଇଛି, ସେଟା ଆମର କୃଷି ଉଦ୍ଦେଶ୍ୟରେ ସେ ଡ୍ୟାମ୍ଟାକୁ ଆମର ବନାହେଇଛି, କେମିତିକି ଆମର ଚାଷ ସମୟରେ ଯେମିତି ପାଣିଟା ଆମକୁ ଠିକ୍ଠାକ୍ରେ ମିଳିବ, ସବୁକିଛି ନିୟନ୍ତ୍ରଣ, ସେଇ ଉଦ୍ଦେଶ୍ୟକୁ ମୁଣ୍ଡରେ ରଖିକି ଏ ଡ୍ୟାମ୍ଟାକୁ ତିଆରି କରାଯାଇଛି। କେଉଁଟା? ଗାଇଖାଇ ଡ୍ୟାମ୍କୁ। ନେକ୍ସଟ ଆସିଲା ଶୈଳଶ୍ରୀ ପ୍ୟାଲେସ୍। ଶୈଳଶ୍ରୀ ପ୍ୟାଲେସ୍ କେଉଁଠି? ଦେଖ, ଆମର ଯେଉଁ ବଲାଙ୍ଗୀର ରେଲୱେ ଷ୍ଟେସନ ରହିଲା, ତାଠାରୁ 3.5 କିଲୋମିଟର ଡିଷ୍ଟାନ୍ସରେ ରହିଲା ଆମର ଶୈଳଶ୍ରୀ ପ୍ୟାଲେସ୍। ଏବଂ ଶୈଳଶ୍ରୀ ପ୍ୟାଲେସ୍କୁ ଆମର କ'ଣ କୁହାଯାଏ? ଆଉ ଗୋଟେ ନାଁରେ ବି କୁହାଯାଏ କି ବଲାଙ୍ଗୀର ପ୍ୟାଲେସ୍। ଏଟା ପ୍ରାୟତଃ ଏଇ ଯେଉଁ ପ୍ୟାଲେସ୍ଟା ହେଇଛି, ଯେଉଁ ରୟାଲ ଫ୍ୟାମିଲି ଆମର ବଲାଙ୍ଗୀରରେ ଥିଲା, ଏଇଟାକୁ ବିଲଙ୍ଗସ୍ କରୁଛି ଏଇ ଅଞ୍ଚଳକୁ। କିନ୍ତୁ ଏଇଟା ଅତି ବଢ଼ିଆ ଜାଗାଟା। ତ ଏ ଜାଗା ବି ତୁମେ ଚାହିଁଲେ ବୁଲିକି ଆସିପାରିବ। ଏବଂ ଆମର ଯେଉଁ ଶୈଳଶ୍ରୀ ପ୍ୟାଲେସ୍ ରହିଲା, ଆମର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଯେତେବେଳେ ଥାଏ, କାର୍ତ୍ତିକ ପୂର୍ଣ୍ଣିମାରେ ଶୈଳଶ୍ରୀ ପ୍ୟାଲେସ୍କୁ ଖୋଲି ଦିଆଯାଏ ପବ୍ଲିକଙ୍କ ପାଇଁ। ମାନେ ସେଇ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ତୁମେ ଯାଇକି ଶୈଳଶ୍ରୀ ପ୍ୟାଲେସ୍ ବୁଲିକି ଆସିପାରିବ। ନେକ୍ସଟ ଆସିଲା ତୁର୍କେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ତୁର୍କେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେଉଁଠି ଡିଷ୍ଟାନ୍ସ ଆର, ମାନେ ମତଲବ କି ଆର କେଉଁଠି ଅବସ୍ଥିତି? ଏହା ହେଉଛି 98 କିଲୋମିଟର ଡିଷ୍ଟାନ୍ସ ବଲାଙ୍ଗୀର ଠାରୁ। ଏବଂ ବିଭିନ୍ନ ପ୍ରକାର ସବୁ କଲରଫୁଲ୍ ୱାଇଲ୍ଡ ଲାଇଫ୍ ରହିଛନ୍ତି, ଯେମିତିକି tiger, deer, bear, fox, elephant, wild birds, monkeys, wolf, ଏମିତି ସବୁ ବିଭିନ୍ନ ପ୍ରକାର ସେଠି ସବୁ ରହିଛନ୍ତି ଜୀବଜନ୍ତୁ। କେଉଁଠି? ତୁର୍କେଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ। ନେକ୍ସଟ ଆସିଲା ଧବଳେଶ୍ୱର ଟେମ୍ପଲ୍। ଏ ଧବଳେଶ୍ୱର ଟେମ୍ପଲ୍ ଦେଖିକି ଭାବିବନି ଯେ ଯେଉଁ କଟକର ଧବଳେଶ୍ୱର ଟେମ୍ପଲ୍, ନାଇଁ, ଏଇଟା ଆମର ରହିଛି ବଲାଙ୍ଗୀରରେ ଧବଳେଶ୍ୱର ଟେମ୍ପଲ୍। ଆମର ଯେଉଁ ରହିଲା କୁମୁଦ ପାହାଡ଼, କୁମୁଦ ପାହାଡ଼ର ପାଦ ଦେଶରେ ଆମର ରହିଲା ଧବଳେଶ୍ୱର ଟେମ୍ପଲ୍। ଅତି ନ୍ୟାଚୁରାଲ ବିୟୁଟି ଏବଂ ସବୁ ଜାଗାରେ ତ ପ୍ରାୟତଃ ହିଲି ଏରିଆ ନା, ହିଲି ଏରିଆ ଯାହା ହେଲେ ବି ଅତି ସୁନ୍ଦର ସୁନ୍ଦର ଜାଗା ହେଇଥିବ, ବୁଝିପାରିଲ କି? ନେକ୍ସଟ ଆସିଲା ଗନ୍ଧମାର୍ଦ୍ଦନ ହିଲ୍। ଗନ୍ଧମାର୍ଦ୍ଦନ ହିଲ୍, ଆମର ଯେଉଁ ଗନ୍ଧମାର୍ଦ୍ଦନ ହିଲ୍ ରହିଲା, ଏହା ଆମର ବଲାଙ୍ଗୀର ଆଉ ବରଗଡ଼ ଡିଷ୍ଟ୍ରିକ୍ଟର ମଝି ଏରିଆରେ ଲୋକେସନ୍ ଆର।
ଗନ୍ଧମାର୍ଦ୍ଦନ ହିଲ୍ ବିଷୟରେ ତ ଜାଣିଥିବ, ଯେତେବେଳେ ଆମ ରାମାୟଣରେ କ'ଣ ହେଇଥିଲା, ଭଗବାନ ଲକ୍ଷ୍ମଣଙ୍କୁ ଯେତେବେଳେ ତୀର ଲାଗିଥିଲା, ସେତେବେଳେ ପ୍ରଭୁ ବଜରଙ୍ଗବଲି ହନୁମାନ ଏଇ ଗନ୍ଧମାର୍ଦ୍ଦନ ପର୍ବତକୁ ହିଁ ଉଠେଇକି ଆଣିଥିଲେ। କେଉଁଠିକି? ଲକ୍ଷ୍ମଣଙ୍କ ପାଇଁ କ'ଣ ତା ଯେଉଁ ଜଡ଼ିବୁଟି ସଞ୍ଜୀବନୀ ଆଣିବା ପାଇଁ ଏଇଟାକୁ ହିଁ ଉଠେଇଥିଲେ। ଏଇଟା ହିଁ ସେଇ ପାହାଡ଼। ଏବଂ ଏଇ ପାହାଡ଼ରେ ଆମର ଏଇ ପାହାଡ଼କୁ ଆମର କ'ଣ କୁହାଯାଏ ନା ମେଡ଼ିସିନାଲ ପ୍ଲାଣ୍ଟସ୍। ଏଠି ସବୁ ବିଭିନ୍ନ ପ୍ରକାର ଔଷଧୀୟ ଜାତୀୟ ସବୁ ଗଛ ଗୁଡ଼ିକ ବି ଏଠୁ ସବୁ ମିଳେ। ଏବଂ ଏ ପାହାଡ଼ରେ ଏବେ ବକ୍ସାଇଟ୍ ରିଜର୍ଭ ଅଛି ବୋଲି ଜଣାପଡ଼ିଛି, ଯାହାଦ୍ୱାରା କି ସରକାର ଆକୁ ମାନେ ଖୋଳିବା ପାଇଁ ଯୋଜନା ବି କରୁଛନ୍ତି। ବୁଝିଲେ କି? ଏତିକି ତ ଏତିକି ଥିଲା ଏ ଭିଡ଼ିଓରେ। ଆଶା କରୁଛି ସମସ୍ତେ କିଛି ନା କିଛି ବୁଝିପାରିଥିବେ ଏବଂ ଯାହା କିଛି ବି କମ୍ ରହିଛି, ବୋଧେ ମୁଁ ତ ସମ୍ପୂର୍ଣ୍ଣ ପ୍ରାୟତଃ କହିପାରିନି, ଆହୁରି ବି ବହୁତ ଗୁଡ଼ିଏ ବଲାଙ୍ଗୀର ଜିଲ୍ଲା ବିଷୟରେ ରହିଛି। ଯାହା କିଛି ବି ମୁଁ କହିନି, ମୋତେ କମେଣ୍ଟ ବକ୍ସରେ ଜଣାଇବ, ଯାହାଦ୍ୱାରା କି ତୁମେ ଜାଣିବ, ମୁଁ ଜାଣିବି, ଅନ୍ୟ ସମସ୍ତେ ବି ଜାଣିବେ। ଛାଡ଼, ମୁଁ ରହୁଛି, ନମସ୍କାର।